ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ସ୍ନାକ୍ସ ତିଆରି କରିବା ଆମର ଇଟଲିରୁ। ଯେଉଁ ଆପଣଙ୍କର ବଳି ପଡ଼ୁଛି ଇଟଲି, ତାକୁ କେମିତି ଆପଣ ଟେଷ୍ଟି ସ୍ନାକ୍ସ କରିପାରିବେ ସନ୍ଧ୍ୟାବେଳେ କି ସକାଳେ। ତ ଚାଲନ୍ତୁ, କେମିତି ପ୍ରସ୍ତୁତ ଦେଖିବା। ତ ପ୍ରଥମେ ଦେଖନ୍ତୁ, ହାଲକା ତେଲ ପକାଇବେ। ତାପରେ ପିଆଜ କେମିତି ଛୋଟ ଛୋଟ କରିକି କାଟିଦେବେ। ରସୁଣକୁ ପୁରା ଛୋଟ ଛୋଟ କରିକି କାଟିଦେବେ। ତେଲ ଗରମ ହେଲା ପରେ ସୋରିଷ ଅଧିକା ପକାଇବେ। ସେ ସୋରିଷର ଟେଷ୍ଟଟା ବହୁତ ବଢ଼ିଆ ବାହାରେ। କେବେ ପକେଇକି ଦେଖିବେ, ସୋରିଷର ଟେଷ୍ଟଟା ବହୁତ ଟେଷ୍ଟ ଆସେ। ଆଉ ଜିରା ବି ଦେବେ, ଜିରା ସୋରିଷ ଦେବେ। ଆଉ ଭୁର୍ସୁଙ୍ଗ ପତ୍ର, ଯଦି ଲଙ୍କା ପ୍ରିଫର୍ କରନ୍ତି। ଯଦି ଛୋଟ ପିଲାମାନଙ୍କ ପାଇଁ ପକେଇବେ, ତାହେଲେ ଲଙ୍କା ପକେଇବେନି, କିନ୍ତୁ ବଡ଼ ଲୋକ ଖାଇବେ ଯଦି, ତାହେଲେ ଯେଉଁ ରେଟ୍ରେ ଆପଣ ରାଗ ଖାଆନ୍ତି, ସେଇ ଅନୁସାରେ ପକେଇବେ। ତ କ୍ୟାପ୍ସିକମ୍ ଥିଲେ ବି କ୍ୟାପ୍ସିକମ୍ ଆପଣ ପକେଇ ପାରିବେ ସେଥିରେ। ତ ମୁଁ ଇଟଲିକି ଦେଖାଉଛି, ଦେଖନ୍ତୁ। ତ ଘରେ ଯେଉଁ ଇଟଲି କରିଥିବେ, ବଳି ପଡ଼ିଥାଏ, ସେ ଶୁଖିଗଲେ କେଉଁଠି କୁକୁର, ଗାଈ ଏଇମାନଙ୍କୁ ଦିଆଯାଏ। ତ ତାକୁ ବିଲକୁଲ ବି ଫିଙ୍ଗିବେନି କିଛି ଗୋଟେ। ଏତେ ସୁନ୍ଦର ଟେଷ୍ଟି ବନିବ, ଦେଖିବେ, ଥରେ ବନେଇକି ଦେଖନ୍ତୁ ଘରେ। ତ ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ। ଏମିତି ଛୋଟ ଛୋଟ ପିସ୍ କରିକି ଇଟଲିକୁ ପୁରା କାଟିଦେବେ। ପୁରା ଆପଣଙ୍କ ଯେତେ ଇଟଲି ଥାଉ, କିଛି ଫିଙ୍ଗିବେନି, କାଟିଦେବେ। ତ ତାପରେ ମୁଁ ପ୍ରୋସେସ୍ କ'ଣ ହେବ ଦେଖାଉଛି। ଅଳ୍ପ ହଳଦୀ ପକାଇବେ, ତ ଲଙ୍କା ପାଉଡ଼ର ପକାଇବେ। ଲଙ୍କା ପାଉଡ଼ର ତାକୁ ଟିକେ ଭାଜିଦେବେ, ହଳଦୀର ସ୍ମେଲ୍ ଯିବା ପାଇଁ ହାଲକା ଭାଜିଦେବେ। ପିଆଜ ଏମିତି ନର୍ମାଲି ଯେମିତି ଆପଣ ଚିଲି ଫିଲି କରୁଛନ୍ତି, କଞ୍ଚା ରହେ, ସେମିତିରେ ରହିବ। ତ ତାପରେ ଗୋଟେ ସିକ୍ରେଟ୍ ମସଲା ଅଛି ୟାର, ଯେଉଁଟାକି ଏଇଟା ପୁରା ଟେଷ୍ଟି ସ୍ନାକ୍ସ ବନାଏ। ତ ସେ ସିକ୍ରେଟ୍ ମସଲା ଏବେ ଆମେ ପକାଇବା। ତ କ'ଣ ସେ ସିକ୍ରେଟ୍ ମସଲା ଦେଖିବା ଚାଲନ୍ତୁ। ଏଇଟା ହେଉଛି ଆକ୍ଚୁଆଲି ମ୍ୟାଗି ମସଲା, ମସଲା ମ୍ୟାଜିକ୍, ଯେଉଁଟା ପୁରା ମ୍ୟାଜିକ୍ ହିଁ କରିଦେବ ଆଇଟମ୍କୁ। ତ ମ୍ୟାଗି ମସଲା ଆପଣ ଦୁଇଟା କ୍ୱାଣ୍ଟିଟି ଅନୁସାରେ, ଯଦି ଅଧିକା ପିଠା ଥିବ ତାହେଲେ ଅଧିକା ନେବେ, କାହିଁକିନା ଟିକେ ମସଲା ରହିଲେ ଭଲ ଲାଗିବ। ତ ମୁଁ ଯେତିକି ଦେଖେଇଲି, ଆମର 10ଟା ଇଟଲିରେ ମୁଁ 2ଟା ନେଲି। ତ ସେଇ ଅନୁସାରେ ଆପଣ ଯେତିକି ଥିବ ସେଇ ଅନୁସାରେ ନେବେ ମ୍ୟାଗି ମସଲା। ତ ଟିକେ ପାଣି ଦେଇଦେବେ। ମାନେ ସବୁବେଳେ ମୁଁ ଯେମିତି ଆଗରୁ କହିଛି, ଡ୍ରାଏ ମସଲା ଦେଉଛନ୍ତି ମାନେ ହାଲକା ପାଣି ଦେବେ। ମସଲାଟା ଡ୍ରାଏ ଯେହେତୁ, ନହେଲେ ପୋଡ଼ିଯିବ, ଲାଗିଯିବ, ପିତା ହିଁ ହେଇଯିବ ପୁରା, ସେ ଆଇଟମ୍ ପୁରା ନଷ୍ଟ ଜାଣିବେ। ତାପରେ ସସ୍ ଦେଇଦେବେ, ଟମାଟୋ ସସ୍, ଚିଲି ସସ୍। ତ ତାପରେ ଯେଉଁ ଇଟଲିକୁ କାଟିକି ରଖିଥିବେ ଆପଣ, ତ ତାକୁ ପକାଇଦେବେ। ଯେକୌଣସି ସସ୍ ଆପଣଙ୍କ ଘରେ ଆଭେଲେବୁଲ୍ ଥିବ ପକାଇବେ। ଏମିତି ନାହିଁ ଯେ ହେଉଛି କି ଅଛି ମାନେ ନାହିଁ ମାନେ ଏଇ ଆଇଟମ୍ଟା ହେଇପାରିବନି, ସେମିତି କିଛି ନାହିଁ। ଯାହା ବି ଥିବ ଟିକେ ସସ୍ ପକାଇ ପାରିବେ। ଏମିତି ନାହିଁ କି ମୋ ଘରେ ନାହିଁ ମାନେ ଚିଲି କି ସୋୟା କିଛି ନାହିଁ ମାନେ ମୁଁ ଏଇ ଆଇଟମ୍ଟା ଆଜି ତିଆରି କରିପାରିବି, ସେମିତି ନାହିଁ। ଏଟା ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ ଆସିଲାଣି ପୁରା। ତାକୁ ହାଲକା ଫ୍ଲେମ୍ରେ ତାକୁ ଟିକେ ଭାଜିଦେବେ, ମସଲାଟା ଟିକେ ଯିବ ଭିତରକୁ। ଲୁଣ ଟିକେ କମ୍ ଦେବେ, କାହିଁକିନା ଯେଉଁ ମ୍ୟାଗି ମସଲାରେ ଟିକେ ଲୁଣଟା ଅଧିକା ଥାଏ, ତ ସେଥିପାଇଁ। ଦେଖନ୍ତୁ କେତେ ଟେଷ୍ଟ। ତ ଥରେ ଖାଇକି ଦେଖନ୍ତୁ। ଥରେ କଲେ ଆପଣ ଘରେ ବାରମ୍ବାର ବାରମ୍ବାର କରିବେ। ଆପଣ ଥରେ କରିକି ଦିଅନ୍ତୁ ଆପଣଙ୍କ ପିଲାମାନଙ୍କୁ, ଥରେ ଆପଣ କରିକି ଦେବେ, ସେ ବାରମ୍ବାର ମାଗିବେ।
କଣ କରୁଛ? କଣ କରୁଛ?
କରାହେଉଛି ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମ୍। ତ
ଇଟିଲିରେ ସସ୍ ମସ୍ ବସ୍ ବସ୍ ସବୁ ପକେଇ ଦେଇଛନ୍ତି।
ହଁ, ଦେଖ, ତମେ ଏଇଟା ଖାଇନ ନା ଆଗରୁ?
ହଁ।
ଟେଷ୍ଟ ଲାଗେ ନା?
କରିଥିଲ ବା।
ଟେଷ୍ଟ ଲାଗେ ନା?
କି ମସାଲା ଇଟିଲି।
ଏମିତି କାହିଁ କହୁଛୁ?
ଆମ ଘରର ଛୁଆମାନଙ୍କୁ ଖାଲି ସନ୍ଧ୍ୟାବେଳେ ତିଆରି କରିକି ଟେଷ୍ଟି ଖାଇବା ଦେଇଦେବୁ, ସିଏ ତାର ଆଉ ତ ମାନେ ଏତେ ମନ ଖୁସି।
ମାନେ ଆମ ଘରର ଛୁଆଙ୍କୁ କେବଳ ଖାଇବା ହିଁ ଦବୁ, ବେଷ୍ଟ ଖାଇବା ଦବୁ। ହେଇ, ତା ବଡ଼ ବାବା ଜେମ୍ସ ନେଇ ଆସିଲେଣି। ଏଇ ଜେମ୍ସର ମାଳ ଆସିଛି, ଦେଖ, ଜେମ୍ସର ମାଳ ଆସିଛି। ଯାହାର ହାତ ପାଇବ ସେ ନବ। ଦେଖିଆ ର, ଗୁଗୁ କେମିତି, ଗୁଗୁ ନବ, ଗୁଗୁ ନବ, ଜମ୍ପ କରିକି ଗୁଗୁ ନବ। ହଁ ଗୁଗୁ, ଦେଖିଆ।
ଗୁଗୁ ନ ନେଇ ପାରିଲେ ମୁଁ ନେଇଯିବି ଆଉ ଗୁଗୁ ବି ଦେଇଦେବି।
ଏ ଦେଇଦେଲେ ତା ବଡ଼ ବାବା ଆଉ।
ମତେ ବି ଦେ। ଏକଲା ଖାଇବୁ ନା କଣ?
ଶୁଣୁ, ତିନିଟା ତମ ତିନି ଜଣଙ୍କର, ମାମାର ମମିର ଗୋଟେ।
ତୋର ଗୋଟେ, ନନାର ଗୋଟେ, ତମ ଗୋଟେ, ମୋର ଗୋଟେ, ଆଉ ଗୋଟେ ବଡ ମାମା। ଆରେ ବଡ ମାମାଙ୍କର ଗୋଟେ।
ସେ ବାଟ ପାଉନି କାହାକୁ ଜେମ୍ସ କଣ ଦବ ସେ। ହଁ, ଟେଷ୍ଟ ହେଇଛି ଧନ?
ଏଇଟା ଗୋଟେ ତୋର, ଗୋଟେ ମୋର, ଗୋଟେ ନନାର, ବଡ ମାମା, ମାମାଙ୍କର।
ଏଁ? ଧନ? ଟେଷ୍ଟ ହେଇଛି? ଆମର ଗୋଟେ ଭିଡ଼ିଓ ହେଲେ କିଛି କହିବନି ପା, କିଛି କହିବନି।
ମୁହଁ ବି ଦେଖାଏନି।
ହଁ, ମୁହଁ ଦେଖା ଏବେ ଦେଖଉଛି, କିନ୍ତୁ କିଛି କହିବନି, କିଛି କହିବନି।
ସେ ନ ଛାଡ଼।
କିନ୍ତୁ ପ୍ଲେଟ୍ ଧରିକି ଖାଇଦବ।
ଖାଇଯା, ଖାଇଯା।
ଗୁଗୁ, ଜେମ୍ସର ଭାଗ ଛିଡ଼ିଲା? ହାଁ।
ଆରେ ତୋର ଅଛି।
ଏଇ, ଜେମ୍ସର ଭାଗ ଛିଡ଼ିଲା ନା? ଦେଖିଆ।
ତୁ ନ କର।
ତାର ଲୁକ୍ ଦେଖୁନୁ, ମାନେ ଆମେ ବଡ଼ ଲୋକ ବି ଖାଇବା ବୋଲି ପାଟିରୁ ଲାଳ ଗଡ଼ି ପଡ଼ିବ।
ଗୁଗୁନି, ଯୋଉଟା ଖାଉଛୁ ତୋର। ହଁ, ସେଇଟା ତୋର। ଏ ବାବା।
ସେ କେମିତି ଆସିବ ଦେଖିଆ।
ଖାଇସାରେ।
ର ର ର ର, ସେ ମୋବାଇଲ ମୁହଁ ଦେଖିବନି, କେମିତି ଆସିବ ଦେଖିଆ, ଦେଖିଆ, ଦେଖିଆ। ଏଇ ରେ ରେ ରେ।
ଖାଇସାର, ଶୁଣୁ, ସେଟା ଖାଇସାର, ତାପରେ ଚକୋଲେଟ୍ ଖାଇବୁ। ସେଟା ଖାଇସାର।
ହଁ, ଖାଇଯା, କିଏ ମୁଁ ଖାଇବି ନା?
ଚକୋଲେଟ୍ ସମସ୍ତଙ୍କର ଅଛି। ପାଗଳ ଯେତିକି ମରି ପାଗଳ ହଉଛନ୍ତି।
ରଖିଦା। ଏ ବନ୍ଦ କର।
ତ ଏମିତି ଛୁଆମାନଙ୍କୁ ପୁରା ବଢ଼ିଆ ହେଲ୍ଦି ଖାଦ୍ୟ ଘରେ ତିଆରି କରିକି ଖାଇବାକୁ ଦିଅନ୍ତୁ। ବାହାରୁ ବିଲକୁଲ ଫାଷ୍ଟ ଫୁଡ଼ ଆଣନ୍ତୁନି। ବଢ଼ିଆ ଟେଷ୍ଟି
ହେଲ୍ଦି।
ମ୍ୟାଗି ଇଟଲି, ମ୍ୟାଗି ଇଟଲି। ସେ ଇଟଲିରେ ଯେଉଁ ହେଇଥିଲା, ଏତେ ଟେଷ୍ଟି ହେଇଥିଲା ଯେ ଛୁଆମାନେ ସବୁ ଖାଇଦେଲେ, ଆମ ପାଇଁ ଆଉ ରଖିଲେନି। ପୁଣି ଆମେ କିଛି ଖାଇବୁ ନା ନାହିଁ? ସେଇଥିପାଇଁ ମୁଢ଼ି ମିକ୍ସଚର୍ ଗୋଳା ହେଇକି ଆସିଲା ଆମ ପାଇଁ। ଫାଇନାଲି ଆମ ଓଡ଼ିଆଙ୍କର ତ ମୁଢ଼ି ମିକ୍ସଚର୍, ପଖାଳ ଭାତ। ସେ ପିଜା ବର୍ଗରରୁ କ'ଣ ମିଳିବ? ହଁ। ଏତିକି ମୁଢ଼ି ଯାକ ଗୋଳେଇକି ଆଣିଛି। ଆମେ ଦୁଇ ଜଣ ଯେତେବେଳେ ବସୁ, ଗୋଟେ ଡବା ମୁଢ଼ି ସରିଯିବ। ଆଜି ଆମର ଫାର୍ଷ୍ଟ ଟାଇମ୍ ଏଇଟା ବହୁତ ଦିନ ପରେ ଖିଆ ହେଉଛି। ଏଇଟା ଆଇଲା ପରେ ମାନେ ଆଜି ଗୋଟେ ଥର ଖିଆ ହେଉଛି ନା, ଜମା ଏଥର ଖିଆ ହେଇନି। କହିଲା ମୁଁ ଘରକୁ ପଳେଇବି, ଗୋଟେ ଥର ଖାଇଦେଇକି ନା କରିଦେବା ନାଇଁ।
ନା କରିଦେବା। ଆଜି ମାର୍କେଟରେ ଫୁଚକା ଫୁଚକା ଖାଇବା, କାଲି ତ ଖାଇବା ପରେ। ବହୁତ ଭଣ୍ଡା ଫୁଚକା। ଆଜି କରିକି ଖାଇଦେବା।
ଯାହା ଆଜି ଖାଇଦେ, କାଲି ଗୁପଚୁପ ଖାଇବୁ ନା?
ହଁ।
କାଲି ଫେସିଆଲ ହବ, ଫେସିଆଲ ହବୁ, ମୁଣ୍ଡ କାଟିବୁ।
କାଲି ମାର୍କେଟ ଯିବା। ମୁଣ୍ଡ କାଟିବି, ଆଖି କାଟିବି, ନାକ ତ ନା, ନାକ ଠିକ ଅଛି। ଆଖି କାଟିବି, ମୁଣ୍ଡ କାଟିବି। ଭାଇ ବାହାଘର ଅଛି ତ।